ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନୀ ପ୍ରଚାରରେ ଅନେକ ରୋଚକ ଦୃଶ୍ୟ ସାମ୍ନାକୁ ଆସୁଛି। କେଉଁଠି କାଳେ ପ୍ରାର୍ଥୀ ବିଜୟ ହେଲା ପରେ ପ୍ରତିଶ୍ରୁତିରୁ ଓହରିଯିବେ ଭାବି ଭୋଟର ତାଙ୍କଠାରୁ ମୁଣ୍ଡ ଛୁଆଇଁ ଶପଥ କରାଇ ନେଉଛନ୍ତି ତ ପୁଣି କେଉଁଠି ଭୋଟରଙ୍କୁ ମୁଣ୍ଡିଆ ମାରି ଭୋଟ ମାଗୁଛନ୍ତି ପ୍ରାର୍ଥୀ। କେବଳ ଏତିକି ନୁହେଁ, ଚିଠି ଲେଖି ନିଜ ସପକ୍ଷରେ ଭୋଟ ମାଗୁଛନ୍ତି ପ୍ରାର୍ଥୀ।
ମୋ ମୁଣ୍ଡ ଛୁଇଁକିରି କହିପାରିବେ ଆପଣ?
ହଁ, ମୁଁ ପ୍ରତିଶ୍ରୁତି ଦଉଛି, ତମ ଯଦି ମୁଁ ଯଦି ଭଗବାନ କରନ୍ତି ଜିତେ, ତମର ଘରଟା ନିଶ୍ଚିତ ଭାବେ ତିଆରି କରିଦେବି।
ଜିତିଲେ ଘର ଦେବେ। ନିର୍ବାଚନରେ ଜିତିଗଲା ପରେ ଯେମିତି ଫାଙ୍କି ନ ଦେବେ, ସେଥିପାଇଁ ପ୍ରାର୍ଥୀଙ୍କୁ ମୁଣ୍ଡ ଛୁଆଇଁ ଶପଥ କରାଇ ନେଉଛନ୍ତି ଭୋଟର।
ଆମକୁ ଥରେ ଦେଇକି ତମେ ଦେଖନ୍ତୁ।
ଅନୁଗୁଳ ଜିଲ୍ଲା ପୋକତୁଙ୍ଗା ପଞ୍ଚାୟତରେ ଘର ଘର ବୁଲି ଭୋଟ ଭିକ୍ଷା କରୁଥିବା ସରପଞ୍ଚ ପ୍ରାର୍ଥୀଙ୍କୁ ମୁଣ୍ଡ ଛୁଇଁ ଶପଥ କରୁଛନ୍ତି ଭୋଟର। ଜିତିବା ପରେ ପ୍ରତିଶ୍ରୁତି ରଖିବାକୁ ନିୟମ କରିବା ପାଇଁ ପ୍ରାର୍ଥୀଙ୍କୁ ଭୋଟର ବାଧ୍ୟ କରୁଛନ୍ତି।
ଘରରେ କିନ୍ତୁ ତମର ଘର ନଥାଇକି ଆସିଛି, ଏଥିପାଇଁ କିଏ ଦାୟୀ?
ଗୋଟେ ଗୋଟେ ପରିବାରରେ 2ଟା 3ଟା ଘର ପାଉଛନ୍ତି, ସବୁ ପ୍ରକାର ସୁବିଧା ପାଉଛନ୍ତି। ସେ ସୁବିଧାଟା ଆମ ପାଇଁ, ମୋ ପରି ଝିଅମାନଙ୍କ ପାଇଁ ନିହାତି ଆବଶ୍ୟକ।
ସେ ମୋତେ ହାତ ଧରିକି ମୋର ତା ମୁଣ୍ଡ ବି ଛୁଇଁଛନ୍ତି। ମୋତେ କହିଲେ, ମୋତେ ଆଗ ପ୍ରତିଶ୍ରୁତି ଦିଅ, ତାପରେ ମୁଁ କଥା ରଖିବି ତମର।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ 14 ନମ୍ବର ଜୋନ୍ର ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ବିଷ୍ଣୁପ୍ରିୟା ବୁଗୁଡ଼ିଙ୍କ ନିଆରା ପ୍ରଚାର ଚର୍ଚ୍ଚାରେ ରହିଛି।
ମାଉସୀ, ମୁଁ ଜିଲ୍ଲା ପରିଷଦ ପ୍ରାର୍ଥିନୀ। ମୋ ଚିହ୍ନ ହେଲା ଶଙ୍ଖ ଚିହ୍ନ।
ହାତରେ ଶଙ୍ଖ ଧରି ଭୋଟରଙ୍କୁ ଭେଟିଲେ ମୁଣ୍ଡିଆ ମାରି ଭୋଟ ମାଗୁଛନ୍ତି। ରାସ୍ତାରେ ଗଲାବେଳେ ଶଙ୍ଖ ବଜାଇ ନିଜ ନିର୍ବାଚନୀ ଚିହ୍ନ ବାବଦରେ ଲୋକଙ୍କୁ ଜଣାଉଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ଲୋକଙ୍କୁ ବୁଝାଇ ଭୋଟ ଦେବାକୁ ଅନୁରୋଧ କରୁଛନ୍ତି ବିଷ୍ଣୁପ୍ରିୟା।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକଟି ଯୋଜନା ଯେଉଁ କରିଛନ୍ତି, ସେ ଲୋକାଭିମୁଖୀ ଯୋଜନା ଆଉ ଲୋକଙ୍କ ପାଖରେ ନିହାତି ସେ ଯୋଜନା ମାନ ପହଞ୍ଚୁଛି। ଲୋକଙ୍କ ସୁଖ ଦୁଃଖର ସାଥୀ ହେଇଛୁ, ତେଣୁ ନିଶ୍ଚିତ ଭାବରେ ଲୋକ ଆମକୁ ଭୋଟ ଦେଇ ଜୟଯୁକ୍ତ କରିବେ।
ଚିଠି ଲେଖି ସାଙ୍ଗସାଥୀଙ୍କୁ ଭୋଟ ଭିକ୍ଷା, ଭୋଟ ଦିନ ଆସିବାକୁ କଲେ ଅନୁରୋଧ। ପଞ୍ଚାୟତ ନିର୍ବାଚନ ପାଇଁ ଚିଠି ଲେଖି ନିଆରା ଢଙ୍ଗରେ ପ୍ରଚାର କରୁଛନ୍ତି ରାୟଗଡ଼ା ଜିଲ୍ଲା ଜେମାଦେପେଣ୍ଠ ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀ ବନିତା ମେଲକା। ରୋଜଗାର ପାଇଁ ବାହାର ରାଜ୍ୟକୁ ଯାଇଥିବା ଲୋକଙ୍କୁ ଚିଠି ଲେଖି ଭୋଟ ଦେବାକୁ ନିବେଦନ କରିଛନ୍ତି। ଚିଠିରେ ପିଲାଦିନର କଥା ମନେ ପକାଇ ଦେଇ ଭୋଟ ଦିନ ଆସିବାକୁ ଅନୁରୋଧ କରିଛନ୍ତି।
ସାଙ୍ଗସାଥିମାନଙ୍କ ସହିତ ସାନବେଳେ ଖେଳୁଥିଲୁ, ବୁଲୁଥିଲୁ, ମିଶିକି ଖାଉଥିଲୁ, ଆମ୍ବ ତୋଟାକୁ ଯାଇକି ଆମ୍ବ ଖାଉଥିଲୁ, ନଦୀରେ ଯାଇକି ଗାଧଉଥିଲୁ। ଏସବୁ ମନେ ପକେଇକି ବଚପନ କା ପ୍ୟାରର ଇଏ ଲେଖିଛି।
ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନରେ ଅଭିନେତା। କୋରାପୁଟରେ ପ୍ରଚାର କଲେ ଅରିନ୍ଦମ ରାୟ। ମତଦାନ ତାରିଖ ଯେତିକି ପାଖଉଛି, ପ୍ରଚାର ମଇଦାନ ସେତିକି ସରଗରମ ହେଉଛି। କୋରାପୁଟ ବିଜେଡି ପ୍ରାର୍ଥୀଙ୍କ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ସିନେ ତାରକା ଅରିନ୍ଦମ ରାୟ। ସୁଙ୍କି ପେଟ୍ରୁ ଯାଉଥିବା ସମୟରେ କୁନ୍ଦୁଲି ହାଟରେ ପ୍ରଚାର କରିଛନ୍ତି ଅରିନ୍ଦମ। ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଙ୍ଗି, ପର୍ଯ୍ୟବେକ୍ଷକ ରମାକାନ୍ତ ରାଉଳ, ମହିଳା ସଭାନେତ୍ରୀ ଲତା ରାୟ ପ୍ରମୁଖ ତାଙ୍କୁ କୁନ୍ଦୁଲିରେ ସ୍ୱାଗତ କରିଥିଲେ।
ଲୋକମାନଙ୍କ ସମର୍ଥନ ସବୁବେଳେ ନବୀନ ପଟ୍ଟନାୟକଙ୍କ ପ୍ରତି ରହିଛି ଆଉ ଆଗାମୀ ଦିନରେ ବି ରହିବ। ଆମେ ନିଶ୍ଚିତ ଭାବରେ ଏଇଥରକ ପୂର୍ବ ଥରକଠୁ ଅଧିକା ସିଟ୍ କୋରାପୁଟରେ ନେବୁ।
ଭୋଟ ଗ୍ରହଣ ତାରିଖ ପାଖେଇ ଆସୁଥିବା ବେଳେ ଗାଁ ଗଣ୍ଡାରେ ପ୍ରଚାର ଜୋର ଧରିଛି। ବିଭିନ୍ନ ଉପାୟରେ ଭୋଟରଙ୍କ ମନ ଜିଣିବାକୁ ଉଦ୍ୟମ କରୁଛନ୍ତି ପ୍ରାର୍ଥୀ। Bureau report, Kanak news.